ନିହାତି ଦେଖନ୍ତୁ, ମ୍ୟାଡାମ ମାନେ ଅପେକ୍ଷା କରିଛନ୍ତି, ବର୍ତ୍ତମାନ ଭିତରକୁ ଯିବେ, ମ୍ୟାଡାମକୁ ସାକ୍ଷାତ କରିବେ। ହାତରେ ଯୋଉ ବିଭିନ୍ନ ପ୍ରକାର ଗିଫ୍ଟ ରହିଛି। ମ୍ୟାଡାମ, କଣ ରହିଛି ଗିଫ୍ଟ ହାତରେ? ଆପଣ ସୁନ୍ଦର ବାକ୍ସଟିଏ ମଧ୍ୟ ଅଛି।
ହଁ, ଏଇଟା ହେଉଛି ଅନବକ୍ସ ଦ ଲଭ୍। ଏଇଟା ହେଉଛି ମହାମହିମଙ୍କ ପ୍ରତି ଆମର ଗୋଟେ ଭଲ ପାଇବା। ଆମେ ଭୁବନେଶ୍ୱରରୁ ଆସିଛୁ ଆଉ ଆ ଦେହରେ ଆପଣଙ୍କର ଏଇ ନିମନ୍ତ୍ରଣ କାର୍ଡଟି ଅଛି, ପ୍ଲସ୍ ତାଙ୍କୁ ଉତ୍ତରୀ, ଗୋଟେ ଖଦଡ଼ର ଉତ୍ତରୀ ଆମେ ଦଉଛୁ। ପ୍ଲସ୍ ଏ ଆପଣ ପଟ୍ଟଚିତ୍ର, ଜଗନ୍ନାଥଙ୍କ ଧାମକୁ ଯେତେବେଳେ ଆସିଛନ୍ତି ମହାମହିମ, ଆମର ଗୌରବ, ଦେଶର ଗୌରବ, ଓଡ଼ିଶା ଗୌରବ, ଏବେ ଦେଶର ଗୌରବ ହେଇଛି। ତ ଆଗାମୀ ଦିନରେ ଆମର ଗୋଟେ ଟ୍ରାଇବାଲ ଫେଷ୍ଟ କରିବାର ଅଛି 5 ଦିନର ଭୁବନେଶ୍ୱରରେ, ଯୋଉଠିକି 50ରୁ ଅଧ କଣ୍ଟ୍ରିରୁ ଲୋକ, ମହିଳାମାନେ, ଆଦିବାସୀ ମହିଳାମାନେ ସବୁ ଆସୁଛନ୍ତି। ତ ତାଙ୍କୁ ଆଜି ଆମେ ନିମନ୍ତ୍ରଣ କରିବାକୁ ଆସିଛୁ, ସେଇଟାକୁ ଉଦ୍ଘାଟନ କରିବେ। କାରଣ ଟ୍ରାଇବାଲ ଟ୍ରେଜର ଗୋଟେ ଅନଫୋଲ୍ଡ ହେବା ଦରକାର ସାରା ବିଶ୍ୱରେ। କାରଣ ଆଦିବାସୀ ସଂସ୍କୃତି, ଓଡ଼ିଶା ଗୋଟେ ଇଟସେଲ୍ଫ 64
ଆପଣ କଣ ଏକ୍ସପେକ୍ଟ କରୁଛନ୍ତି ମ୍ୟାଡାମ? ଆପଣ ଯୋଉ ଆପଣ ନିମନ୍ତ୍ରଣ କରିବାକୁ ଆସିଛନ୍ତି, ଆପଣଙ୍କୁ ଗ୍ରହଣ କରିବେ?
ନିଶ୍ଚୟ କରିବେ, କାରଣ ସିଏ ତ ମାଟିର କନ୍ୟା। ସିଏ ହିଁ ସଂସ୍କୃତି ପରମ୍ପରାକୁ ଆଜି ଯଦି କିଏ ନେବେ, ତାଙ୍କର ଆଶୀର୍ବାଦ ହିଁ ନେଇପାରିବେ ଆମେ।
ନିହାତି ମ୍ୟାଡାମକୁ ଆପଣଙ୍କ ପାଖରେ ମଧ୍ୟ ସୁନ୍ଦର ସୁନ୍ଦର ଗିଫ୍ଟ ଅଛି।
ସିଏ ମାନେ ଖାଲି ଟ୍ରାଇବାଲ ନୁହଁ, ସମସ୍ତଙ୍କ ପାଇଁ, ବିଶେଷ କରି ଟ୍ରାଇବାଲ ମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ ତାଙ୍କ ହୃଦୟ ସବୁବେଳେ କାନ୍ଦୁଛି। ତେଣୁ ତାଙ୍କର ଅପଲିଫ୍ଟମେଣ୍ଟ ପାଇଁ, ଯେଉଁ ଲୁପ୍ତ ହେଇଯାଉଛି ଟ୍ରାଇବାଲ ଜାତି ଏବଂ ସଂସ୍କୃତି, ତାର ପାଇଁ ସେ ନିଶ୍ଚୟ ହଁ କହିବେ ଏବଂ ନିଶ୍ଚୟ ଦେଖାଦେବେ। ହଁ, ତେଣୁ କାଲିର ତାଙ୍କର ସେ ଯେଉଁ ଭାଷଣ ଶୁଣିଲା ପରେ ମନେ ହେଉଛି ତାଙ୍କ ଦେହରେ ଯେମିତି ସତରେ ଗୋଟେ ଭଗବତୀ ଇଏ ପଶିଯାଇଛି ତାଙ୍କ ଭିତରେ। ଆମେ ସତରେ ବହୁତ ବହୁତ ଦେଖା ତ ହେଇଛି ଆଗରୁ, ତାଙ୍କ ୱାର୍କସପ୍ ଆଟେଣ୍ଡ କରି ଆମେ ତାଙ୍କ ବାସଭବନରେ ବି ତାଙ୍କ ସହିତ ରାତ୍ରି ଭୋଜନ କରି ଆସିଛୁ। କିନ୍ତୁ ନିଜ ମାଟିରେ, ନିଜ ବାରିପଦାରେ, ମୁଁ ବାରିପଦାର ଝିଅ, ମୟୂରଭଞ୍ଜର।
ଗୋଟେ ଅଲଗା ପ୍ରକାର ଖୁସି ଆସୁଛି ମନ।
ଅଲଗା ପ୍ରକାର ଖୁସି।
ତ ଆମେ ଦେଖିପାରୁଛନ୍ତି ସମସ୍ତଙ୍କ ମନରେ ହସ, ମୁହଁରେ ହସ ରହିଛି, ହାତରେ ଗିଫ୍ଟ ରହିଛି ଏବଂ ଯୋଉ ସାକ୍ଷାତ କରିବାର ଯୋଉ ଉତ୍ସୁକତା ମଧ୍ୟ ଆମେ ଅନୁଭବ କରିପାରୁଛନ୍ତି। ମ୍ୟାଡାମ, ଆପଣଙ୍କ ହାତରେ ମଧ୍ୟ ରହିଛି। ଆପଣ କଣ ଭାବୁଛନ୍ତି, କେମିତି ହେଇଥିବେ, ମାନେ ଅନ୍ୟ ବେଳେ ଦେଖିବ ଏବଂ ଆଜି ଦେଖିବା ଭିତରେ ପାର୍ଥକ୍ୟ?
ଶୁଣନ୍ତୁ, ମୁଁ ବାରିପଦାର ଝିଅ, ବାରିପଦାର ବୋହୂ। ଏମପିସି ଅଟୋନମସ୍ କଲେଜରେ ପ୍ରିନ୍ସିପାଲ ଥିଲି, ରିଟାୟାର୍ଡ ହେଇଛି। ମ୍ୟାଡ଼ାମଙ୍କ ସାଙ୍ଗରେ ବହୁତ ଥର ଆଗରୁ ଦେଖା ମଧ୍ୟ ହେଇଛି, କିନ୍ତୁ ଏ ଦେଖା ସେ ଦେଖା ଭିତରେ ବହୁତ ଡିଫରେନ୍ସ ଅଛି। ଆଜି ସେଥିପାଇଁ ଆମେ ବହୁତ ଖୁସି ଆଉ ଆମେ ତାଙ୍କୁ ସାକ୍ଷାତ କରିବା ସୁଯୋଗ ପାଇଛୁ, ଏଟା ଭଗବାନଙ୍କର ଆଶୀର୍ବାଦ। ତାଙ୍କ ସାଙ୍ଗରେ ଦେଖୁଛୁ, ତାଙ୍କୁ ଏବେ ଦେଖିଲେ ତ ଦେବୀ ଦେବୀ ଲାଗୁଛନ୍ତି। ଆଗରୁ ସିନା କାହା ସାଙ୍ଗରେ ଆମେ ବହୁତ ସାଙ୍ଗରେ ମିଟ୍ କରିଥିଲୁ, କିନ୍ତୁ ଏବେ ତାଙ୍କୁ ଦେଖିଲାକୁ ଭଗବାନଙ୍କର ଯେମିତି ତାଙ୍କ ଦେହରେ ଭଗବାନ ପଶିଛନ୍ତି ସେରକମ ଲାଗୁଛନ୍ତି, ସୁନ୍ଦର ଲାଗୁଛି।
ସମସ୍ତେ ତ ଏମିତି କହୁଥିଲେ ଆଗରୁ ମ୍ୟାଡାମ ବହୁତ ସୁନ୍ଦର ଭାବରେ ମିଶିଛନ୍ତି, କିନ୍ତୁ ରାଷ୍ଟ୍ରପତି ହେବା ପରେ ମଧ୍ୟ ଯୋଉ ସମସ୍ତଙ୍କର ସେ ଅନୁଭୂତି ବଖାଣୁଛନ୍ତି ଯେ କୌଣସି ପରିବର୍ତ୍ତନ ହେଇନି, ସେଇ ଆତ୍ମୀୟତା ରହିଛି, ସେଇ ସ୍ନେହଭାବ ରହିଛି, ସେଇ ସମସ୍ତଙ୍କୁ ନିଜର କରିନେବାର ଯୋଉ ଆକାଂକ୍ଷା ମଧ୍ୟ ରହିଛି। ଆପଣ କଣ ଭାବୁଛନ୍ତି, ସେଇଭଳି ଭାବରେ ଆପଣମାନଙ୍କୁ ଯୋଉ ମିଳିବ ସମ୍ପର୍କ ଯୋଉ
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ସୁନ୍ଦର ଭାବେ କଥା ହେବା ତାଙ୍କ ସାଙ୍ଗରେ, ଖୁସି ଲାଗୁଛି ବହୁତ। ଆଉ ଯଦି ସେମିତି ନଥାନ୍ତା, କାଲି ସେ ନିଜ ଘରେ ରହିଥାନ୍ତେ, ରାତିରେ ନିଜର ଘରେ ରାତ୍ରି ଯାପନ କରିଛନ୍ତି, ସେ ସବୁଠୁ ବଡ଼ କଥା। ନିଜ ଖଟ ନିଜ ଘରେ ରହିଛନ୍ତି, ସେଇଟାରୁ ଜଣାପଡୁଛି ସେ କେତେ ଆଟାଚ୍, ରାଇରଙ୍ଗପୁର ସାଙ୍ଗରେ କେତେ ଆଟାଚ୍, ମୟୂରଭଞ୍ଜ ସାଙ୍ଗରେ କେତେ ଆଟାଚ୍।
ଆପଣଙ୍କ ହାତରେ ମଧ୍ୟ ଆମେ ଦେଖୁଛନ୍ତି ସୁନ୍ଦର ଚିତ୍ର ମଧ୍ୟ ରହିଛି। ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି, କାରଣ କିଛି ସ୍ୱତନ୍ତ୍ର ଲୋକମାନେ ବା ନିର୍ଦ୍ଦିଷ୍ଟ ଲୋକମାନେ ହିଁ ତାଙ୍କୁ ସାକ୍ଷାତକାର କରିପାରିବେ। ମନ ଭିତରେ କଣ ଆସୁଛି? ଗୋଟେ ଖୁସି ରହୁଛି ନା କୋଉଠି ଯେ କଥା କହିବାର ସୁଯୋଗ ମିଳିବ କି ନ ମିଳିବ, କାରଣ ଗୋଟେ ଅଳ୍ପ ସମୟ ମାତ୍ର ମିଳୁଛି?
ବହୁତ ଖୁସି ଲାଗୁଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମାନେ ଆଜି ଭେଟ କରିବାକୁ ଆସିଛୁ, କାରଣ ଆମେ ସକାଳ 9ଟାରେ ଖବର ପାଇଲୁ ଆଉ ଆସିବା ପାଇଁ ଅନୁମତି ପାଇଲୁ। ଆଉ ଏଇ ମାଟି, ଓଡ଼ିଶା ମାଟିର ଝିଅ ଆଜି ପୁଣି ଦ୍ୱିତୀୟ ଥର ପାଇଁ ଆସିଛନ୍ତି। ତେଣୁ ଆମେ ତାକୁ ସୁଯୋଗ ପାଇଛୁ ଦେଖା କରିବା ପାଇଁ ଆଉ ଏଇ ଆଦିବାସୀ ପରମ୍ପରାକୁ ନେଇ କିଛି କାର୍ଯ୍ୟ କରିବା ପାଇଁ ଆମର ମ୍ୟାଡ଼ାମ ଚିଦାତ୍ମିକା ମ୍ୟାଡ଼ାମ କହିଲେ। ତେଣୁ ଏଇ ବିଷୟରେ ଆମେ ଓଡ଼ିଶାର ଗୋଟେ କିଛି ନୂତନ ଧରଣର କାର୍ଯ୍ୟ କରିବା ପାଇଁ ଯାଉଛୁ। ତେଣୁ ମହାମହିମ ରାଷ୍ଟ୍ରପତି
ଆପଣ ଆଜି ନିମନ୍ତ୍ରଣ କରିବାକୁ ଆସିଛନ୍ତି। ନିହାତି ସମସ୍ତଙ୍କ ମନରେ କିଛି ନା କିଛି ଇଚ୍ଛା ଅଛି ମ୍ୟାଡାମଙ୍କୁ ସାକ୍ଷାତକାର କରିବେ। କିଏ ଦେଖିକିରି ଖୁସି ହେଉଛି ବା କିଏ ସାକ୍ଷାତ କରିବାର ମଧ୍ୟ ସୁଯୋଗ ନ ମିଳିଲେ ମଧ୍ୟ ରାସ୍ତା କଡ଼ରେ ମଧ୍ୟ ତାଙ୍କୁ ଅପେକ୍ଷା କରିଛନ୍ତି, ତାଙ୍କୁ ଦେଖା କରିଛନ୍ତି। ଗୋଟେ ଝଲକ ମଧ୍ୟ ଦେଖି କୋଉଠି ନା କୋଉଠି ସମସ୍ତଙ୍କ ମନରେ ଖୁସି ରହିଛି ଏବଂ ଯୋଉ ରାସ୍ତା କଡ଼ରେ ଅନେକ ଲୋକ ଛିଡା ହେଇଛନ୍ତି, ଅପେକ୍ଷା କରିଛନ୍ତି ଝଲକଟି ଦେଖିବା ପାଇଁ, ତାଙ୍କ ସହିତ ପଦୁଟିଏ କଥା ହେବା ପାଇଁ, କିନ୍ତୁ ସମସ୍ତଙ୍କୁ ସେତିକି ସୌଭାଗ୍ୟ ମଧ୍ୟ ମିଳିପାରୁନାହିଁ, କାରଣ ପ୍ରୋଟୋକଲ ମଧ୍ୟ ରହିଛି। ନିର୍ଦ୍ଦିଷ୍ଟ ଲୋକଙ୍କୁ ଅନୁମତି ରହିଛି ଯେ ଆଜି ସେମାନେ ସାକ୍ଷାତକାର କରିବେ, ଯାହା ସୂଚନା ରହିଛି। ମାତ୍ର 100 ଜଣ ବ୍ୟକ୍ତି ତାଙ୍କ ସହିତ ସାକ୍ଷାତକାର କରିପାରିବେ, ଯାହାକି ପୂର୍ବରୁ ନିର୍ଦ୍ଧାରିତ ମଧ୍ୟ ହେଇସାରିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗୋଟେ ଅପୂର୍ବ ଖୁସି ରହିଛି, ଆନନ୍ଦ ରହିଛି, ଯେହେତୁ ମୟୂରଭଞ୍ଜ ମାଟିର ଝିଅ ଏବଂ ମୟୂରଭଞ୍ଜ ମାଟିରେ ସେ ଆଜି ପହଞ୍ଚିଛନ୍ତି ଏବଂ ବାରିପଦାରେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଏହି ସର୍କିଟ ହାଉସରେ ସେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତେଣୁ ରାସ୍ତା ମଧ୍ୟ ଯାହାକି ଜନାନବ ରହିଛି, ଗୋଟେ ପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ତ ଆଉ ଗୋଟେ ପଟେ ଯାହାକି ମହାମହିମଙ୍କର ସାକ୍ଷାତ କରିବା ପାଇଁ, ତାଙ୍କୁ ଝଲକ ଟିକେ ଦେଖିବା ପାଇଁ ମଧ୍ୟ ସମସ୍ତଙ୍କର ସେଇ ଅପେକ୍ଷା ରହିଛି। ଯେଉଁମାନେ ଯେଉଁ ନିର୍ଦ୍ଦିଷ୍ଟ କିଛି ଜଣଙ୍କୁ ଅନୁମତି ମିଳିଛି, ସେଇମାନେ ହିଁ ଭିତରକୁ ବର୍ତ୍ତମାନ ଯିବେ। ସେମାନେ ଜଣେ ପରେ ଜଣେ ଭିତରକୁ ଯାଉଛନ୍ତି ଏବଂ ସେମାନଙ୍କୁ ସ୍ୱତନ୍ତ୍ର ପାସ୍ ମଧ୍ୟ ଦିଆଯାଇଛି। କିନ୍ତୁ ତାରି ଭିତରେ ଅନେକଙ୍କୁ ମଧ୍ୟ ଯାହାକି ପରମିଶନ ମିଳିନାହିଁ ବା ସେ ସୁଯୋଗ ମିଳୁନାହିଁ, ସେମାନେ ଭିତରକୁ ଯାଇପାରୁନାହାନ୍ତି। ତେଣୁ କିଛି ବ୍ୟକ୍ତି ଭାଇମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ନେବୁ। ଆଜ୍ଞା, ବର୍ତ୍ତମାନ ରାଷ୍ଟ୍ରପତି ଭିତରେ ଆସି ସାରିଛନ୍ତି। ଆପଣ ଭାବୁଥିଲେ କି ଆପଣଙ୍କ ସବି ଟିକେ ସାକ୍ଷାତ ହେଇଥାନ୍ତା?
ଆଜ୍ଞା, ନିହାତି।
ସୁଯୋଗ ପାଉଛନ୍ତି ନା ପାଉନାହାନ୍ତି?
ପାଇନାହିଁ ବର୍ତ୍ତମାନ ସୁଦ୍ଧା।
ପାଇନାହାନ୍ତି। ଆଶା କରୁଛନ୍ତି ଯେ ସୁଯୋଗ ମିଳିବ ବୋଲି, ନା ଯଦି ଦେଖା ହୁଅନ୍ତା ଦେଖନ୍ତେ ବା କିଛି କୁହନ୍ତେ ବୋଲି ମନ ଭିତରେ କିଛି ଅଛି କି?
ହଁ, ଦେଖା ହେଲେ ବହୁତ କିଛି କୁହନ୍ତେ, କିନ୍ତୁ ଦେଖା ହେଇପାରେନି।
ହେଇପାରିନି, ଅଫସୋସ ରହିଯାଉଛି କୋଉଠି ନା କୋଉଠି। ମାଉସୀ, ଆପଣ ମଧ୍ୟ ଅପେକ୍ଷା କରିଛନ୍ତି, କିନ୍ତୁ ଭିତରେ ସମସ୍ତଙ୍କୁ ତ ଏଲାଉ କରାଯାଉ ନାହିଁ, ତ ଆପଣ ଅଫସୋସ ରହିଯାଉଛି?
ଛୁଆମାନେ ଟିକେ ଦେଖିବେ ବୋଲି ସେଇ ପାଇଁ ଇଚ୍ଛା କରୁଛନ୍ତି, ଆଉ ସେଥିପାଇଁ ଆମେ ଟିକେ ଅପେକ୍ଷା କରିଛୁ, କାହିଁ ଦେଖିପାରିବୁ କି ନାହିଁ, ସେଇ ଭାଗ୍ୟ ହବନି, ସେଇଟା ହେଲା କଥା।
ଆମେ ଦେଖୁଥିଲୁ ରାସ୍ତା କଡ଼ରେ ଯୋଉ ଲୋକମାନେ ଯାଉଥିଲେ ଏବଂ ମ୍ୟାଡାମ ମଧ୍ୟ ଗାଡିକୁ ବହୁତ ଧୀରେ ଧୀରେ ଗାଡିରେ ଆସୁଥିଲେ, ସମସ୍ତଙ୍କୁ ହାତ ହଲେଇ।
ଏମିତିକା ଗଲେ ରାଇରଙ୍ଗପୁରରେ ଓପନରେ ଗଲେ, ସେଇପାଇଁ ଆମେ ଭାବୁଥିଲୁ ଏଇଥିରେ ଓପନରେ ଯିବେ ବୋଲି, କିନ୍ତୁ ଗଲେ ତ ନାହିଁ, ଆମର ଭାଗ୍ୟ ନାହିଁ, ଏଇ ହେଲା କଥା।
ଆସି ଗେଟ୍ ପାଖରେ ଅପେକ୍ଷା କରିଛନ୍ତି, ଚୋକନି ପିଲାଟେ ରହିଛନ୍ତି। କଣ ରାଷ୍ଟ୍ରପତିଙ୍କୁ ଦେଖିବାର ଇଚ୍ଛା ନେଇ ଆସିଥିଲେ?
ଆଜ୍ଞା।
ଦେଖା ହେଇପାରିଲା କି ନାହିଁ?
ନା।
ଦୁଃଖ ଲାଗୁଛି କି କୋଉଠି?
ଆଜ୍ଞା।
ନିହାତି ଭାବରେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ପାଇଁ ଯୋଉ ଉଦ୍ଦେଶ୍ୟ ନେଇକି ଆସିଥିଲେ, କିନ୍ତୁ ସାକ୍ଷାତ ହେଇପାରିନା। ତ କେତେ ଜଣଙ୍କୁ ଅନୁମତି ମିଳିଛି ତ ଅନେକଙ୍କୁ ଅନୁମତି ମିଳିନାହିଁ, କିନ୍ତୁ ମାଟିର ଝିଅ ହିସାବରେ ସମସ୍ତଙ୍କ ମନ ଭିତରେ ଏକ ସୁନ୍ଦର ଛାପ ଯାହାକି ସୃଷ୍ଟି କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ସେଇ ସ୍ନେହ ଭାବର ମଧ୍ୟ ଛାପ ସୃଷ୍ଟି କରୁଛନ୍ତି। ଏବଂ ତାଙ୍କୁ ଯେ ସାକ୍ଷାତ କରିପାରୁଛନ୍ତି କିମ୍ବା ନ କରିପାରୁଛନ୍ତି ବା ଗୋଟିଏ ମଧ୍ୟ ଝଲକ ଦେଖୁଛନ୍ତି, କିନ୍ତୁ ସେଇ ମାଟିରେ ପାଦ ଦେଇଥିବାର ସମସ୍ତଙ୍କ ମନ ଭିତରେ ଅପୂର୍ବ ଆନନ୍ଦ ଭରି ରହିଛି। ବାରିପଦାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ଅନୁଜଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।